ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 150 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଏହା ସହିତ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାଜପୁରା ଗାଁର ଜଣେ ଲୋକଙ୍କୁ ଗିରଫ କରାଯାଇଛି। ସକାଳେ ସମ୍ପୃକ୍ତି ବ୍ୟକ୍ତି ଜଣକ ବ୍ରାଉନ୍ ସୁଗାର ବିକ୍ରି କରିବା ଲାଗି ଅଗ୍ରୱାଲା ଛକରେ ପ୍ରସ୍ତୁତ ହେଉଥିବା ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ତା ପାଖରୁ 150 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, 15 ଲକ୍ଷର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଜଣଙ୍କର ସମ୍ପୃକ୍ତି ରହିଛି, କିଭଳି ଭାବରେ ତାକୁ ଗିରଫ କରାଯାଇଛି ଏବଂ ଆଉ କିଏ କିଏ ତା ଦେହରେ ସମ୍ପୃକ୍ତି ରହିଛନ୍ତି, କେତେ ବର୍ଷ ଧରି ଏଭଳି କାରବାର ସେ କରୁଥିଲା, କ'ଣ ପ୍ରାଥମିକ ସୂଚନା ବର୍ତ୍ତମାନ ଏ ଦିଗରେ?
ଦେଖନ୍ତୁ, କହିବାକୁ ଗଲେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଯୋଉ ଅଗରୱାଲ ଛକରେ ଆଜି ଯୋଉ 150 ଗ୍ରାମର ବ୍ରାଉନ ସୁଗର ଧରା ପଡିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। ଯେହେତୁ ଜଳେଶ୍ୱର ଆଇଆଇସି ଏବଂ ଏସଡିପିଓ ମାରାଥନ ଚଢାଉ କରିଛନ୍ତି ଜଳେଶ୍ୱର ଅଞ୍ଚଳରେ, ତା ଫଳରେ ବର୍ତ୍ତମାନ ବେପାରୀମାନେ ବର୍ତ୍ତମାନ ଅମର୍ଦ୍ଦା କିମ୍ବା ପଶ୍ଚିମବଙ୍ଗ ମୁହାଁ ସେମାନେ ଡିଲ୍ କରୁଛନ୍ତି। କାରଣ ଯେହେତୁ ବାରମ୍ବାର ଚଢାଉ ଚାଲିଛି ପୋଲିସ ବିଭାଗ ତରଫରୁ, ସେଥିପାଇଁ ସେମାନେ ଆଜି ଅପରାହ୍ନ 2 ଘଟିକା ସମୟରେ ରାଜପୁର ଅଞ୍ଚଳର ଜଣେ ଜନୈକ ଯୁବକ ଆନୁମାନିକ 150 ଗ୍ରାମର ବ୍ରାଉନ ସୁଗର ନେଇ ପଶ୍ଚିମବଙ୍ଗର ଏକ ଲୋକଙ୍କ ସହିତ ଡିଲ୍ କରୁଥିବା ସମୟରେ ସ୍ପେଶାଲ ସ୍କ୍ୱାଡ ଚଢାଉ କରିଥିଲା ଏବଂ ଏସଡିପିଓ ଅଛନ୍ତି ଅଙ୍କିତା କୁମାର ଏବଂ ଆଇଆଇସି ପ୍ରଜ୍ଞା ମହାନ୍ତି ମଧ୍ୟ ସହଯୋଗ କରିଥିଲା, ଯାହାଫଳରେ କି ଯୁବକ ଜଣକୁ ଅଟକ ରଖିଛନ୍ତି ଏବଂ ତଦନ୍ତ ଚାଲିଛି। ଆହୁରି ଇଏ ସହିତ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଆହୁରି ମାଲ ଯୋଉ ଧଳା ଜହର ମିଳିପାରିବ କି ନାହିଁ, ତଦନ୍ତ ପୋଲିସ ବର୍ତ୍ତମାନ ଜାରି ରଖିଛି। ଏବଂ 15 ଲକ୍ଷ ଟଙ୍କା ଯୋଉ ବ୍ରାଉନ ସୁଗର ଧରା ପଡିଛି, ତାହା ମଧ୍ୟ ତଦନ୍ତ ପରିସରକୁ। କାରଣ ଆମେ ଯଦି କହିପାରିବା, ଗତ 3 ମାସ ଭିତରେ ଜଳେଶ୍ୱର ଆଇଆଇସି ଏବଂ ଏସଡିପିଓ ମାରାଥନ ଚଢାଉ ଫଳରେ 3.5 କେଜିରୁ ଅଧିକ ଧଳା ଜହର ଜବତ କରିଛନ୍ତି ଏବଂ 28 ଜଣଙ୍କୁ ଗିରଫ କରିସାରିଲେନି, ଯାହା ଫଳରେ କି ବର୍ତ୍ତମାନ ଧଳା ଜହର ବେପାରୀମାନେ ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ବସ୍ତା ଏବଂ ବାଲେଶ୍ୱର ମୁହାଁ ହେବାକୁ ଲାଗିଛନ୍ତି। ସ୍ନିଗ୍ଧା।
ଅଜିତ, ଏ ବ୍ରାଉନ୍ ସୁଗାର ସେ କାହାଠୁ ଆଣିଥିଲା ସେ ସମ୍ପର୍କରେ ଅବକାରୀ ବିଭାଗ ତରଫରୁ କିଛି ବର୍ତ୍ତମାନ ତଦନ୍ତରେ ସୂଚନା ମିଳିଲାଣି କି? କାହାଠୁ ଏ ବ୍ରାଉନ୍ ସୁଗାର ଅଣାଯାଇଥିଲା ଏବଂ ଏଭଳି କାରବାର କେଉଁ ଅଞ୍ଚଳରେ ବିଶେଷ କରିକି କରୁଥିଲା ସେ?
ଦେଖନ୍ତୁ, ଜଳେଶ୍ୱର ଯେହେତୁ ପୂର୍ବରୁ ଥିଲା ଜଳେଶ୍ୱର ହବ୍ ପାଲଟିଥିଲା ଯୋଉ ବ୍ରାଉନ ସୁଗର କାରବାରରେ, କିନ୍ତୁ ବର୍ତ୍ତମାନ ଏସପିଙ୍କର ନିର୍ଦ୍ଦେଶ କ୍ରମେ ରାଜଘାଟ ଏବଂ ପୋଲିସର ମାରାଥନ ଚଢାଉ ଫଳରେ ବର୍ତ୍ତମାନ କମିବାରେ ଲାଗିଛି ଜଳେଶ୍ୱର ଧଳା ଜହର କାରବାର। କିନ୍ତୁ
ଓକେ ଅଜିତ, ଯାହା କୁହାଯାଉଥିଲା, ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାର ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ବ୍ରାଉନ୍ ସୁଗାରର ହବ୍ ଜଳେଶ୍ୱର, ବାଲେଶ୍ୱର ଏହି ଅଞ୍ଚଳରୁ ଲଗାତାର ଭାବରେ ଯେଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଚଢ଼ାଉ ମଧ୍ୟ ଲଗାତାର ଭାବରେ କରାଯାଉଛି ଏବଂ ପ୍ରତିଦିନ ଏ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ, ଆମର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।